ଆଜି ବିଶ୍ୱ ହାତୀ ଦିବସ। ଏହି ଅବସରରେ କପିଳାସ ପ୍ରାଣୀ ଉଦ୍ୟାନରେ ଶନିବାର ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। ପ୍ରାଣୀ ଉଦ୍ୟାନରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ ୬ ହାତୀଙ୍କୁ ଚନ୍ଦନ ସିନ୍ଦୁରରେ ଚିତା ଲଗାଇ ସେମାନଙ୍କ ଉପରେ ଚାନ୍ଦୁଆ ପକାଇ ପୂଜାର୍ଚ୍ଚନା କରି ପ୍ରାଣୀ ଉଦ୍ୟାନ ପରିସରରେ ବୁଲାଯାଇଥିଲା। ହାତୀମାନଙ୍କୁ କଦଳୀ, ସେଓ, ନଡ଼ିଆ ଆଦି ଖାଇବାକୁ ଦିଆଯାଇଥିଲା। ଆସିଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଆକର୍ଷଣୀୟ ହୋଇଥିଲା। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରୀଛାତ୍ରମାନେ ମଧ୍ୟ ହାତୀମାନଙ୍କୁ ଫଳ ଖାଇବାକୁ ଦେଇଥିଲେ।
ଆକ୍ଚୁଆଲି ହାତୀମାନଙ୍କୁ କୁହା ହୁଏ କମ୍ବ ଅଫ୍ the ଜଙ୍ଗଲ, ପାନିଆ, ଜଙ୍ଗଲର ପାନିଆ। ସେମାନେ ଅଛନ୍ତି ଯଦି ଜଙ୍ଗଲ ମେଣ୍ଟେନ୍ ହେଇକି ରହୁଛି। ତ ତାଙ୍କର ବହୁତ ମହତ୍ତ୍ୱ ଭୂମିକା ରହୁଛି ଜଙ୍ଗଲକୁ କେଉଁ କେଉଁ ଗଛ ରହିବା ଦରକାର, କେଉଁ ଗଛଟାକୁ ଭାଙ୍ଗିବା ଦରକାର, ୟା ଫିର୍ କେମିତି ଜଙ୍ଗଲଟାକୁ ମେଣ୍ଟେନ୍ କରିବା ଦରକାର, ତା'ର ବହୁତ ଅଧିକା ଭୂମିକା ରହୁଛି ହାତୀ ରହିଲେ। ଆଉ ହାତୀ ଯେହେତୁ ଗୋଟେ ମେଗା ହର୍ବିଭୋର୍, ଯେହେତୁ ସେ ଫୁଡ଼୍ ଚେନ୍ ଆଉ ଫୁଡ଼୍ ୱେବ୍ରେ ବହୁତ ଭଲ ଭୂମିକା ନିଭାଉଛି, ତ ତା'ର ବଞ୍ଚିବା ଦ୍ୱାରା ଆମର ହ୍ୟୁମାନ୍ ଲାଇଫ୍, ହ୍ୟୁମାନ୍ ରେସ୍ ବି ବଞ୍ଚିବ।
କିଛି ଗୋଟେ ଭିଡ଼ିଓ ଦେଖାଯାଇଥିଲା, ଯେଉଁଟା ରେସ୍କ୍ୟୁ ଟିମ୍ ଭିଡ଼ିଓ ଥିଲା। ସେଇଥିରୁ I Hope କି କିଛି ପିଲା ସେଥିରୁ ଇନ୍ସପାୟାର ହେଇଥିବେ, କି କିଛି ଲୋକ କି ଆପଣମାନଙ୍କ ପରିକା କିଛି ଲୋକ ସେଥିରୁ ଇନ୍ସପାୟାର ହେଇଥିବେ, ଯେଉଁଟାକି ଦେଖିନା ବହୁତ ଭଲ ଲାଗିଲା କି ସେ ଆମ ହାତୀ ପାଇଁ ଏତିକି କିଛି କରୁଛନ୍ତି। ସୋ ମୁଁ ଏତିକି କେବଳ କହିବାକୁ ଚାହିଁବି କି ସବୁବେଳେ ହାତୀମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ କିଛି ଦିଅନ୍ତୁ, because when the elephant walks, the forest also walks with them.
ଆମେ ପ୍ରତ୍ୟେକ ଦିନ ଯେଉଁ କାମ କରୁ, ଆଜି ବି ସେଇ କାମ କରିଛୁ। ଆଜି ଟିକେ ଅଧିକ ତାଙ୍କ ଦିବସ ଯେହେତୁ ଆମେ ଟିକେ ସଜାସଜି ସେମାନଙ୍କୁ କରିଛୁ, ଆଉ ଅଲଗା କିଛି ନୂଆ ଖାଦ୍ୟ ବି ଦେଇଛୁ। ଆଉ ଏଠିକି ଅନ୍ୟ ଲୋକମାନେ ବି ଆସୁଛନ୍ତି, ମାନେ ଯେଉଁମାନେ ଶୁଭେଚ୍ଛା ଜଣେଇଲା ଭଳିଆ ସମସ୍ତେ ଆସୁଛନ୍ତି।
ହାତୀମାନେ ମଧ୍ୟ ଛାତ୍ରୀଛାତ୍ର ଓ ପର୍ଯ୍ୟଟକମାନଙ୍କୁ ଶୁଣ୍ଢ ଟେକି ଆଶୀର୍ବାଦ ଦେଉଥିବା ଦେଖିବାକୁ ମିଳିଥିଲା। ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ କାର୍ତ୍ତିକ, ଚନ୍ଦୁ, ଉମା, ପଦ୍ମା, ଶ୍ୟାମା ଓ ଶିବାକୁ ସୁନ୍ଦର ଭାବେ ସଜାଯାଇଥିଲା। ପ୍ରାରମ୍ଭରେ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହଲ୍ରେ ହାତୀ ସୁରକ୍ଷାକୁ ନେଇ ସ୍କୁଲ ଛାତ୍ରୀଛାତ୍ରମାନଙ୍କ ନିମନ୍ତେ ଏକ ସଚେତନତା ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟର ସହକାରୀ ବନ ସଂରକ୍ଷକ ସୁବ୍ରତ କୁମାର ପାତ୍ର, ହାତୀ ବିଶେଷଜ୍ଞ ଅରବିନ୍ଦ ମାଝୀ, Eco Club master trainer Diptimayee Lenka ଓ ବାୟୋଲୋଜିଷ୍ଟ ସ୍ୱରୂପ ଫୁଲଣ୍ଠନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଶ୍ୱବାସୀ ପାଳୁଛନ୍ତି ହାତୀ ଦିବସ। ଏହା ଏକ ଆହ୍ୱାନର ଦିନ ହାତୀମାନଙ୍କ ପାଇଁ ଏବଂ ଏ ଜନସାଧାରଣମାନଙ୍କ ପାଇଁ। ଆଜି ଢେଙ୍କାନାଳ ଜିଲ୍ଲାରେ ଯେଉଁଭଳି ଭାବରେ ହାତୀ ସଂଖ୍ୟା ବଢ଼ିଛି, ତ ମୁଁ ଏଇ କଥାରେ ଇଏ କରିବି, ସେମାନେ ହାତୀମାନେ ମାଇଗ୍ରେଟେଡ଼ ହେଉଛନ୍ତି ଏଠି। ଏଇ ସମୟରେ 300ରୁ 300 ହାତୀ ହୁଅନ୍ତି। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ, ପ୍ରଥମ ଭାବରେ ତ ଗୋଟେ ଜନସାଧାରଣମାନଙ୍କର ଯେଉଁଭଳି ଭାବରେ କ୍ଷୟକ୍ଷତି ହେଉଛି, ଏ କ୍ଷୟକ୍ଷତିର କେମିତି ତାକୁ ଠିକ୍ ଭାବରେ ପୂରଣ କରାଯିବ। ବିକୃତ ମାନସିକତାରୁ ଦୂରେଇ ରୁହନ୍ତୁ। ଏ ବାରହା ଶିକାର, ବାରହା ମାଂସ ଟିକେ ଖାଇବା ପାଇଁ ଗୋଟେ ଅମୂଲ୍ୟ ସମ୍ପଦ, ଯେଉଁଭଳି ଭାବରେ ଆଜିର ଦିନ ଆହ୍ୱାନର ଦିନ ରହିଛି ହାତୀମାନଙ୍କ ପାଇଁ, ତାକୁ ଦୂରେଇ ରୁହନ୍ତୁ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଢେଙ୍କାନାଳରେ ସବୁଠୁ ବେଶୀ ହାତୀ ରହୁଛନ୍ତି, ପାଖାପାଖି 250ରୁ 300 ହାତୀ ରହୁଛନ୍ତି। ସେଥିପାଇଁ ଆମେ ସ୍ପେଶାଲ ପଦକ୍ଷେପ ନେଇଛୁ, ବନ ବିଭାଗ ତରଫରୁ ପଦକ୍ଷେପ ନିଆହେଇଛି। ଡେଲି ପେଟ୍ରୋଲିଂ ରହୁଛି, ହାତୀମାନଙ୍କ ଗତିବିଧି ବି ରଖାଯାଉଛି। ଇଣ୍ଡିଭିଜୁଆଲ ହାତୀ ଯେତେ ସବୁ ଆମର ଅଛି ଦନ୍ତା ହାତୀ, ତାଙ୍କର ବି ଗତିବିଧି ବି ଲକ୍ଷ୍ୟ କରିକି ଆମେ ରଖୁଛୁ। ଏବଂ ଅନୁକମ୍ପା ରାଶି ଯେଉଁ ସରକାର ଦେଉଛନ୍ତି, ଲୋକ ଯଦି କିଛି ମୃତ୍ୟୁବରଣ କଲେ ଆମେ ତୁରନ୍ତ 15 ଦିନ ଭିତରେ ତାଙ୍କର ଅନୁକମ୍ପା ରାଶି ଦେବା ପାଇଁ ବ୍ୟବସ୍ଥା କରୁଛୁ।